ଅନଲାଇନରେ ଖାଇବା ଅର୍ଡର କରୁଛନ୍ତି କି? ଅନଲାଇନ୍ ଖାଇବା ଆପଣଙ୍କୁ ଅନେକ ବିପଦରେ ପକାଇବ। ଯଦି ଆପଣ ଏଭଳି କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଘରେ ବସି ଅତି ସହଜ ଉପାୟରେ ବିଭିନ୍ନ ପ୍ରକାରର ଖାଇବା ପାଉଥିବା ଆପଣଙ୍କର ଏହି ଉପାୟଟି ଆପଣଙ୍କୁ ଭୟଙ୍କର ବିପଦ ଆଡ଼କୁ ଟାଣିନେବ। ତେବେ ଆସନ୍ତୁ ଜାଣିବା, ଅନଲାଇନରେ ଖାଦ୍ୟ ଅର୍ଡର କରି ଖାଇବା ଦ୍ୱାରା ଏହା ଆମ ଶରୀର ଉପରେ କି ଖରାପ ପ୍ରଭାବ ପକାଇଥାଏ।
ଅନଲାଇନରେ ଖାଦ୍ୟ ଅର୍ଡର କରି ଖାଉଥିଲେ ସାବଧାନ। ଏହା ସହଜ ସତ, କିନ୍ତୁ ଶରୀର ପାଇଁ କ୍ଷତିକାରକ। ଆଜିକା ସମୟରେ ଲୋକେ ଅନେକ ମାତ୍ରାରେ ଅଳସୁଆ ହୋଇଗଲେଣି, ଯାହାଫଳରେ ଘରେ ରୋଷେଇ କରିବା ବଦଳରେ ଅନଲାଇନରୁ ଖାଦ୍ୟ ଅର୍ଡର କରିଥାନ୍ତି, ଯେଉଁଥିପାଇଁ ସେମାନଙ୍କୁ ବାହାରକୁ ମଧ୍ୟ ଯିବାକୁ ପଡ଼ିନଥାଏ। ଖାଦ୍ୟ ଆସି ଘରେ ପହଞ୍ଚି ଯାଇଥାଏ, ଯାହା ଅତି ସହଜ ଏବଂ ବିନା ପରିଶ୍ରମରେ ଖାଦ୍ୟ ମିଳିଯାଏ। ତେବେ ପ୍ରାୟତଃ ଲୋକେ ବର୍ତ୍ତମାନ ଏହି ଅନଲାଇନ୍ ଫୁଡ୍ ମାୟାରେ ପଡ଼ିଗଲେଣି। ହେଲେ ଆପଣ ଥରେ ଭାବିଛନ୍ତି କି ଏହା ଶରୀର ପାଇଁ କ୍ଷତିକାରକ ମଧ୍ୟ ହୋଇପାରେ? କେମିତି କମ୍ ସମୟରେ ପେଟ ପୁରିଯିବ, ଖାଦ୍ୟ ଆସି ପାଖରେ ପହଞ୍ଚିଯିବ, ଯେଉଁଥିପାଇଁ ଅନଲାଇନ୍ ଖାଦ୍ୟକୁ ଗୁରୁତ୍ୱ ଦିଆଯାଉଛି, ଯାହାଫଳରେ ଦିନକୁ ଦିନ ଅନଲାଇନ୍ ଖାଦ୍ୟର ଚାହିଦା ବି ବଢ଼ିବାରେ ଲାଗିଛି। ଅର୍ଡର କରିଦେଲେ ରୋଷେଇର ଝିଞ୍ଝଟ ନାହିଁ ଏବଂ ସମୟ ମଧ୍ୟ ବଞ୍ଚିଯାଉଛି। ଆଜିକା ସମୟରେ ପରିବାର ଚଳାଇବାକୁ ସମସ୍ତଙ୍କୁ କର୍ମଜୀବୀ ହେବାକୁ ପଡ଼ୁଛି। ଭଲରେ ରହିବାକୁ, ଲକ୍ଜୁରୀ ଲାଇଫଷ୍ଟାଇଲ୍ ପାଇଁ ସ୍ୱାମୀ ଓ ସ୍ତ୍ରୀ ଉଭୟ ରୋଜଗାର କରିବାକୁ ପଡ଼ୁଛି ଏବଂ ଯେଉଁମାନେ ବାହାରେ ରହି ପାଠ ପଢ଼ୁଛନ୍ତି କିମ୍ବା ଚାକିରି କରୁଛନ୍ତି, ସେମାନେ ମଧ୍ୟ ରୋଷେଇରେ ସମୟ ଦେବାକୁ ଚାହୁଁନାହାନ୍ତି। ତେଣୁ ବାଧ୍ୟ ହୋଇ ସେମାନେ ଖାଦ୍ୟ ଅର୍ଡର କରି ଖାଉଛନ୍ତି। ହେଲେ ଏଥିରେ ଏକାଧିକ ଶାରୀରିକ ସମସ୍ୟା ଦେଖାଦେଉଛି। ପ୍ରଥମତଃ ମେଦବହୁଳତା ସମସ୍ୟା ଏବଂ ପାଚନ କ୍ରିୟା ସମସ୍ୟା ଦେଖାଦେଉଛି। ତେବେ ଏହି ଅନଲାଇନ୍ ଖାଦ୍ୟ କେବଳ ଶାରୀରିକ ନୁହେଁ, ବରଂ ମାନସିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ କୁପ୍ରଭାବ ପକାଇପାରେ। ତେବେ ବାହାରୁ ଅର୍ଡର କରି ଖାଉଥିବା ଖାଦ୍ୟ ଅଧିକାଂଶ ଖାଦ୍ୟ ଫାଷ୍ଟଫୁଡ୍ ହୋଇଥାଏ। ପ୍ରୋସେସ୍ଡ ଫୁଡ୍ ବ୍ୟତୀତ ଅଧିକ କ୍ୟାଲୋରି ଏବଂ କମ୍ ପୋଷଣଯୁକ୍ତ ଖାଦ୍ୟ ମିଳିଥାଏ। ସମୟ ସହିତ ଲୋକଙ୍କର ନିର୍ଭରଶୀଳତା ଫଳରେ ଅସନ୍ତୁଳିତ ଡାଏଟ୍ର ମାତ୍ରା କ୍ରମଶଃ ବଢ଼ିବାରେ ଲାଗିଛି, ଯାହାଦ୍ୱାରା ଶରୀରରେ ଆବଶ୍ୟକୀୟ ଭିଟାମିନ୍, ଖଣିଜ ପଦାର୍ଥ ଓ ପୋଷକ ତତ୍ତ୍ୱ ଅଭାବ ହେବାର ଆଶଙ୍କା ବଢ଼ିପାରେ। ଅଧିକ କ୍ୟାଲୋରିଯୁକ୍ତ ଖାଦ୍ୟ ଏବଂ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଉଥିବା ଖାଦ୍ୟ ଓଜନ ବଢ଼ାଇବା ସହିତ ମୋଟାପଣ ବଢ଼ାଇଥାଏ। ଏଥିରେ ଅସ୍ୱାସ୍ଥ୍ୟକର ଶର୍କରା ଓ ସୋଡିୟମର ମାତ୍ରା ଅଧିକ ରହିଥିବା ଫଳରେ ମେଟାବୋଲିଜିୟମ ସହ ଶରୀରରେ ଆବଶ୍ୟକତା ଠାରୁ ଅଧିକ ଫ୍ୟାଟ୍ ଜମା ହୋଇ ଘାତକ ପ୍ରମାଣିତ ହୋଇପାରେ ଏବଂ ହୃଦଘାତ ଜନିତ ସମସ୍ୟା ହେବାର ଆଶଙ୍କା ବଢ଼ିପାରେ, ଯାହା ରକ୍ତଚାପ, ହୃଦରୋଗ ଏବଂ ଷ୍ଟ୍ରୋକକୁ ନିୟନ୍ତ୍ରଣ କରେ। ଅନଲାଇନରେ ମିଳୁଥିବା ଖାଦ୍ୟରେ ଫାଇବର ଓ ପୋଷକ ତତ୍ତ୍ୱ ନଥାଏ, ଫଳରେ ପାଚନ ସମସ୍ୟା ସୃଷ୍ଟି ହୋଇଥାଏ। କୋଷ୍ଠକାଠିନ୍ୟ, ବାନ୍ତି ହେବା, ପେଟରେ ଗ୍ୟାସ୍ ହେବା ସହିତ ଫୁଲିବା ପରି ସମସ୍ୟା ଦେଖାଦେଇଥାଏ।
ଯଦି ଆପଣ ଲଗାତାର ଭାବେ ଅର୍ଡର କରି ବାହାରୁ ଖାଉଛନ୍ତି, ତେବେ ଶରୀର ସହିତ ଆପଣଙ୍କ ମାନସିକ ସ୍ଥିତି ମଧ୍ୟ ଖରାପ ଆଡ଼କୁ ଗତି କରିଥାଏ। ଆପଣ ପ୍ରାୟତଃ ସମୟରେ ଚିଡ଼ଚିଡ଼ା ଅନୁଭବ କରିପାରନ୍ତି। ତେଣୁ ବ୍ୟସ୍ତବହୁଳ ଜୀବନ ଭିତରୁ ଟିକିଏ ନିଜ ପାଇଁ ସମୟ ବାହାର କରି ରୋଷେଇକୁ ସମୟ ଦିଅନ୍ତୁ। ଘରେ ପ୍ରସ୍ତୁତ ଖାଦ୍ୟ ଖାଇ ନିଜକୁ ସୁସ୍ଥ ରଖନ୍ତୁ। ଆଜିର ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ସହିତ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛୁ, ନମସ୍କାର।